आज ही डाउनलोड करें और अपने पसंदीदा शोज का आनंद लें।
ଭବାନୀ କୋଉଠିକି ଯିବା ଆସିବା କରନ୍ତି, ସେ ସବୁଥିର ଲିଷ୍ଟ ଏଥିରେ ଅଛି।
ତାହେଲେ ଏଥର ଆସୁଛୁ ଜେଜେ। ଆମ ଉପରେ ଖାଲି ଏତିକି ଆଶୀର୍ବାଦ ରଖ ଯେ ଆମେ ଯେମିତି ମାମାଙ୍କୁ ଘରକୁ ଫେରେଇ ଆଣୁ।
ଆଶୀର୍ବାଦ ତ ସବୁବେଳେ ତମ ଦୁଇ ଜଣଙ୍କ ଉପରେ ଅଛି, କିନ୍ତୁ ହଁ, ତମେ ଦୁଇ ଜଣ ଟିକେ ସାବଧାନ ହେଇ ରହିବ। ଭବାନୀ ଭେରି ଡେଞ୍ଜରିୟସ୍। ସେ ଯେତେବେଳେ ଜାଣିବେ ତମେ ତାଙ୍କୁ ଖୋଜିବା ପାଇଁ ବାହାରିଛ, ତାହେଲେ ହୁଏତ ସେ ତୁମକୁ ବାଧା ଦେବା ପାଇଁ କିଛି ବି କରିପାରନ୍ତି, କିଛି ବି।
ଜେଜେ, ତମେ ଏବେ ଆଉ ଜମା ଚିନ୍ତା କରନି। ବଂଶୁ ଆଗ ଭଳିଆ ଆଉ ଦୁର୍ବଳ ହେଇକି ନାହିଁ, ସେ ବଦଳି ସାରିଛି। ଆଗରୁ ଭବାନୀ ପାହାଡ଼ ସିଂ ଯେମିତି ତା ସରଳତାକୁ ଦୁର୍ବଳତା ଭାବେ ତା ପ୍ରତି ଯାହା ପାରୁଥିଲେ ଅନ୍ୟାୟ କରୁଥିଲା ଆଉ ସେ ସେସବୁକୁ ସହି ଯାଉଥିଲା, ସେଇଟା ଆଉ ଆଗକୁ କେବେ ବି ହେବନି। ଏଣିକି ଏ ବଂଶୁ ତାଙ୍କ ଇଟାର ଜବାବ ପଥରରେ ଦେବ। ଯାହାକୁ ସବୁବେଳେ ମୋହରା ବନେଇ ଷଡ଼ଯନ୍ତ୍ରର ଜାଲ ବିଛଉଥିଲେ, ନା ସିଏ ଆଉ ସେମିତି କିଛି ବି କରିପାରିବେ, ନା ଏବେ ଆଉ ଏ ବଂଶକୁ ହରେଇ ପାରିବେ। ଆସୁଛି ଜେଜେ, ଚାଲ ସମ୍ଭବ।
ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ଏବେ ଦେଖିଲି ଆପଣଙ୍କ ନାତୁଣୀ ଆଉ ତାଙ୍କ ସ୍ୱାମୀ ଘରୁ ବାହାରି କୁଆଡ଼େ ଗୋଟେ ଗଲେ।
ଶୁଣ, ସେ ଦି ଜଣଙ୍କୁ ଫଲୋ କର ଆଉ ସେମାନେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ମୋତେ ଇନଫର୍ମେସନ୍ ଦିଅ। ଆଉ ହଁ, ମୋ ଘର ଉପରେ ବି ନଜର ରଖ। ବଂଶୁ ସମ୍ଭବଙ୍କର ଇନଫର୍ମେସନ୍ ତ ମୋତେ ଦରକାର, ତା ସାଙ୍ଗେ ସାଙ୍ଗେ ଘରକୁ କିଏ ଆସୁଛି ଯାଉଛି ସେ ବିଷୟ ମୋତେ ଜାଣିବା ଦରକାର। ତେଣୁ ଦି ଆଡ଼େ ନଜର ରଖ ଆଉ ମୋତେ ଡିଟେଲ୍ ଇନଫର୍ମେସନ୍ ଦିଅ, ଓକେ?
ଆଗକୁ ଯାଇକି ଫାର୍ଷ୍ଟ ଲେଫ୍ଟ ଯିବା, ତାପରେ ଷ୍ଟ୍ରେଟ୍ ଯାଇକି କିଛି ବାଟ ରାଇଟ୍ ଯିବା।
ବଂଶୁ ଆଉ ସମ୍ଭବ ଏଠିକି ଆସୁଛନ୍ତି, କିନ୍ତୁ କ'ଣ ପାଇଁ? ସେମାନେ ଆଉ ମୋତେ ଖୋଜୁନାହାନ୍ତି ତ? କିନ୍ତୁ ମୋତେ କ'ଣ ପାଇଁ ଖୋଜିବେ? ଏଠିକି ଆସିବାର କାରଣଟା କ'ଣ ହେଇପାରେ? କ'ଣ ସେମାନଙ୍କ ମନରେ ଅଛି ଜଣାପଡ଼ୁନି।
ମ୍ୟାପ୍ରେ ଯେଉଁ ଲୋକେସନଟା ଦେଖାଉଛି, ଏଇଟା ହେଉଛି ସେଇ ଲୋକେସନ। ମୋତେ ଯାହା ଲାଗୁଛି, ଭବାନୀ ପାହାଡ଼ ସିଂଙ୍କ ଆଡ୍ଡା ଏଇଠି ଆଖପାଖରେ ହିଁ ନିଶ୍ଚୟ କୋଉଠି ଗୋଟେ ହେଇଥିବ।
ତମେ ଗୋଟେ କାମ କର, ତମେ ଏପଟେ ଦେଖ, ମୁଁ ଯାଇକି ସେପଟେ ଦେଖୁଛି।
ସବୁ ଘର ତ ଦେଖିଲି, ଏ ଘର ଗୁଡ଼ାକ ଦେଖିକି କାହିଁ ଲାଗୁନି ଭବାନୀ ପାହାଡ଼ ସିଂଙ୍କ ଆଡ୍ଡା ଏଇଠି କୋଉଠି ହେଇଥିବ ବୋଲି।